ଚୋରି ବାଇକ୍ରେ ବୁଲୁଥିଲେ। ଗୋଟିଏ ଅଞ୍ଚଳରୁ ଆଉ ଗୋଟିଏ ଅଞ୍ଚଳକୁ ଯାଇ ମୋବାଇଲ ଚୋରି କରୁଥିଲେ। ଚୋରିରେ ଅସ୍ତ୍ର ଭାବେ ନାବାଳକକୁ ବ୍ୟବହାର କରୁଥିଲା ମୋବାଇଲ ଚୋର। ବଲାଙ୍ଗୀର ନିକଟସ୍ଥ ଅଞ୍ଚଳରୁ ମୋବାଇଲ ଚୋରି କରି ବଲାଙ୍ଗୀର ଆସିବା ବାଟରେ ପୋଲିସ ହାବୁଡ଼ରେ ପଡ଼ି ଜେଲ୍ ଗଲା ମୋବାଇଲ ଚୋର। ଏଭଳି ଏକ ମୋବାଇଲ ଚୋରି କାରବାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଟାଉନ ପୋଲିସ। ଚୋର ପାଖରୁ 22ଟି ମୋବାଇଲ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ପ୍ରଦୀପ ସାହୁ। ସୂଚନା ଅନୁସାରେ, ଆଜି ସକାଳୁ ଏକ ବାଇକ୍ରେ ଜଣେ ଯୁବକ ଓ ଜଣେ ନାବାଳକ ଏକ ବାଇକ୍ରେ ଆସୁଛନ୍ତି, ଯେଉଁ ଦୁଇ ଜଣ କି ବୁଲି ବୁଲି ମୋବାଇଲ ଚୋରି କରୁଥିବା ସୂଚନା ରହିଥିଲା। ପୋଲିସ ବେହେରାପାଲି ନିକଟରେ ଛକି ରହି ବାଇକ୍ ଯାଞ୍ଚ କରିବା ଆରମ୍ଭ କରିଥିଲା। ଏକ ଗ୍ଲାମର ବାଇକ୍ ନମ୍ବର OD 03 D 9546ରେ ଜଣେ ଯୁବକ ଓ ଜଣେ ନାବାଳକ ଏକ ବ୍ୟାଗ୍ ଧରି ଆସୁଥିବା ସମୟରେ ପୋଲିସ ଅଟକାଇଥିଲା। ସେମାନେ ଧରିଥିବା ବ୍ୟାଗ୍ରେ 22ଟି ସ୍ମାର୍ଟଫୋନ୍ ରହିଥିଲା। ପଚରା ଉଚରାରୁ ଯାହାକି ଚୋରି ମୋବାଇଲ ବୋଲି ଜଣାପଡ଼ିଥିଲା। ଏପରିକି ସେମାନେ ଆସୁଥିବା ବାଇକ୍ ମଧ୍ୟ ଚୋରି ବାଇକ୍ ବୋଲି ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଚୋରି ମୋବାଇଲ କାରବାରରେ ଗିରଫ ହୋଇଥିବା ଯୁବକ ଜଣକ ଆସ୍କା ଥାନା ବରଗୋଇ ଗାଁର ଶିବ ପ୍ରଧାନ, ବୟସ 40 ବୋଲି ଜଣାପଡ଼ିଛି। ତାଙ୍କ ସାଙ୍ଗରେ ଥିବା ନାବାଳକ ଜଣକ ମଧ୍ୟ ଏହି ମୋବାଇଲ ଚୋରି କାରବାରରେ ସମ୍ପୃକ୍ତ ଥିବା ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। ଏହି କାରବାର ଦିଗରେ ପୋଲିସ ଅଧିକ ଛାନଭିନ୍ ଚଳାଇଥିବା ଶ୍ରୀ ସାହୁ ଗଣମାଧ୍ୟମକୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଟାଉନ ଥାନା ଅଧିକାରୀ ବିଶ୍ୱଜିତ ମନବତ, ଲକ୍ଷ୍ମୀଜୋର ଥାନା ଅଧିକାରୀ ଅନିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ସକାଳୁ ଏର୍ଲି ମର୍ଣ୍ଣିଂରେ ଆମ ବଲାଙ୍ଗୀର ଟାଉନ ପୋଲିସ ଗୋଟେ ସଫଳତା ହାସଲ କରିଛି ଯେ ଆମ ଆସ୍କା ତରଫରୁ ଗୋଟେ ଏକ୍ୟୁଜ୍, ଯାହାର ନାଁ ଶିବ ପ୍ରଧାନ ଅଛି, ସେ ଷ୍ଟୋଲେନ୍ ମୋବାଇଲ ଆଉ ଗାଡ଼ି ଗୋଟେ ମୋଟର ସାଇକେଲ ରଖିକି ଏପଟରେ ଆସୁଛି ବୋଲି ଗୋଟେ ଖବରଟା ଥିଲା। ତାପରେ ଆମେ ବେହେରାପାଲି ଛକ ପାଖରେ ବ୍ଲକିଂ ଲଗାହେଲା। ବ୍ଲକିଂ ଲଗାହେଲା ପରେ ସେ ଆକ୍ୟୁଜ୍କୁ ଆମେ ଧରିଲୁ। ଧରିଲା ପରେ ଆମେ ତା ପାଖରୁ ପ୍ରାୟ 22ଟା ସ୍ମାର୍ଟ ମୋବାଇଲ ଫୋନ୍ ଆଉ ଗୋଟେ stolen motorcycle, Glamour motorcycle recovery କରାହେଇଛି, ସିଜ୍ ମଧ୍ୟ କରାହେଇଛି। ଆଉ ତାକୁ ଇନଭେଷ୍ଟିଗେସନ୍ ଆଉ ଇଣ୍ଟରୋଗେସନ୍ ସମୟରେ ଯାହା ଜଣାପଡ଼ିଛି କି ଇଏ ତାର ଏମଓ ଏମିତି ଅଛି କି ସେ ସବୁବେଳେ ପ୍ରାୟ ୱିକଲି ମାର୍କେଟ, ଯେଉଁଠି ଜନଗହଳିପୂର୍ଣ୍ଣ ଜାଗା, ସେ ଜାଗାରେ ସେ ଯେଉଁଠି ଲୋକମାନେ ବିଜି ଥାନ୍ତି ଭେଜିଟେବୁଲ୍ ଏସବୁ କିଣିବାରେ, ଆଉ ଫ୍ରଣ୍ଟ ପକେଟରେ ପ୍ରାୟତଃ ଲୋକମାନେ ଯେଉଁ ମୋବାଇଲ ରଖନ୍ତି, ସେ ମୋବାଇଲଟାକୁ କନିଙ୍ଗଲି ସେ ଫ୍ରଣ୍ଟ ପକେଟରୁ ଚୋରି କରିକି ନେଇଯାଏ। ତ ସେଇ ଏମୋରେ ସେ କରିବା ପାଇଁ ବଲାଙ୍ଗୀର ଟାଉନରେ କରିଥାନ୍ତେ। ଏଗୁଡ଼ାକ ସବୁ ବାହାର ଜିଲ୍ଲାରେ କରିକିରି ଆସିଛି ସେ ଏଇ ସ୍ମାର୍ଟ ମୋବାଇଲ ଫୋନ୍ ସବୁ। ତ ସେଗୁଡ଼ାକ ତାଠାରୁ ସିଜ୍ ହେଇଛି ଆଉ ଫର୍ଦର ତାକୁ ଇଣ୍ଟରୋଗେସନ୍ କରାଯିବ। ଆଉ କେଉଁ କେଉଁ ଜାଗାରୁ ମୋଟରସାଇକେଲ ଚୋରି ଆଉ କ'ଣ ଅଛି, ଆମେ ତାକୁ ଇନଭେଷ୍ଟିଗେସନ୍। ବଲାଙ୍ଗୀରରେ ସେ ଏଣ୍ଟ୍ରି କରିଥିଲା। ବଲାଙ୍ଗୀରରେ ଯାହା ପ୍ରାଥମିକ ହିସାବରେ ଏବେ ସୁଦ୍ଧା ତାଠାରୁ କିଛି କଲା ଭଳିଆ ଜଣାପଡ଼ୁନି। ବଟ୍ ଗୋଟେ ଯେଉଁ ମୋଟରସାଇକେଲଟା ରିକଭରି ହେଇଛି, ସେଇଟା ବଲାଙ୍ଗୀରରୁ ଚୋରି ହେଇଥିଲା ଏବଂ ସେ ଗାଡ଼ିଟା ମଧ୍ୟ ସ୍ମାର୍ଟ ମୋବାଇଲ ଫୋନ୍ ରିକଭରି ହେଇଛି ଯେମିତିକି ଆପଣଙ୍କୁ।
ଆଉ କିଏ କିଏ ୟା ସହିତ?
ତା ସାଙ୍ଗରେ ଆଉ ଗୋଟେ ଛୋଟ ପିଲାଟେ ଅଛି, ଜୁଭେନାଇଲ୍ ଅଛି। ଆମେ ତାକୁ ଦେଖିବୁ, ତାର ଯାହା ଲିଗାଲ ଫର୍ମାଲିଟିଜ ହେବ କରିବୁ ତାର।